ଖୋଲିଲା ଆଶ୍ରମ, ବାହାରକୁ ଆସିଲା ସାଂଘାତିକ କଥା। ଆଶ୍ରମ ଆଳରେ ଭିତରେ ଚାଲିଥିଲା ଏମିତି ସବୁ କାଣ୍ଡ। ଡଲପ ଗଦିଠାରୁ ଆରମ୍ଭ କରି ଦାମୀ ଦାମୀ ବାଇକ୍ ରହିଛି। ପୁରାଣ ପାଠ ହେଉଥିଲା ନା ଅନୈତିକ କାରବାର ଚାଲିଥିଲା? କାହାକୁ ମାନିଲେ ନାହିଁ, ଧସେଇ ପଶିଗଲେ। ପୋଲିସଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଆଶ୍ରମ ଭିତରକୁ ଯାଇ ଗୁମର ଖୋଲିଲେ। ଆଶ୍ରମ ଭିତରେ ଏମିତି ସବୁ ଦୃଶ୍ୟ ଦେଖିଲେ, ଯାହାକୁ ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏ ହେଉଛି ସେହି କଳ୍କି ବୋଲାଉଥିବା ଯୁବକ। ଛୋଟରୁ ଏବେ ବଡ଼ ହୋଇସାରିଛନ୍ତି ଏହି ଯୁବକ ଜଣକ। ଯିଏ ନିଜକୁ କଳ୍କି କହୁଛନ୍ତି, ସେ ଏବେ ଜଣେ ମହିଳାଙ୍କ ସହ ତାଙ୍କର ଫଟୋ ଭାଇରାଲ ହେଉଛି। ଆଶ୍ରମକୁ ଆଳ କରି ଭିତରେ ଚାଲିଥିଲା ଏମିତି ସବୁ କାଣ୍ଡ। ହଁ ଆଜ୍ଞା, କଥା କଥିତ କଳ୍କି ବାବାଙ୍କର ଅସଲ ରୂପ ସାମ୍ନାକୁ ଆସିଛି। ଗୁପ୍ତ ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଭିତରେ ଲୋକମାନେ ଧସେଇ ପଶି ସବୁକିଛି ଦେଖି ନେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଖଣ୍ଡଗିରିର ନିଛାଟିଆ ସ୍ଥାନରେ ଥିବା ଆଶ୍ରମ ବୈକୁଣ୍ଠ ଧାମ। ଶହ ଶହ ଲୋକ ଆଶ୍ରମ ମଧ୍ୟକୁ ଧସେଇ ପଶିଛନ୍ତି। ଆଉ ଆଶ୍ରମ ଭିତରେ ପଶି ଯାହା ସବୁ ଦେଖିଛନ୍ତି, ତାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିତରେ ଡଲପ ଗଦି ପଡ଼ିବା ସହ ରହିଛି ଦାମୀ ବାଇକ୍, ଯେଉଁ ବାଇକ୍କୁ କଳ୍କି ଅବତାର ବୋଲାଉଥିବା ଯୁବକ ଚଲାଉଥିଲା। ଏ ହେଉଛନ୍ତି ସେହି ଯୁବକ, ଯିଏ କଳ୍କି ଅବତାରରେ ରହିଛନ୍ତି, ଯିଏ ଏବେ ଛୋଟରୁ ବଡ଼ ହୋଇସାରିଛନ୍ତି। ଏହି ଯୁବକ କେଟିଏମ୍ ଚଲାଉଥିଲେ। ବୈକୁଣ୍ଠ ଧାମର ମୁଖ୍ୟ କଳାକାର ହେଉଛନ୍ତି ଏହି ଯୁବକ ଜଣକ। ଏହି ଆଶ୍ରମ ମଧ୍ୟରେ ଚାଲିଥିଲା ମିଛ ପ୍ରବଚନ। ଲୋକଙ୍କୁ ମିଛ ସତ କହି ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। ଅହେତୁକ ଟଙ୍କା ମଧ୍ୟ ରୋଜଗାର କରୁଥିବା କଥା ଏବେ ଚର୍ଚ୍ଚାକୁ ଆସିଛି। ତେବେ ଯେଉଁ ସ୍ଥାନରେ ଆଶ୍ରମ ତିଆରି ହୋଇଛି, ସେହି ସ୍ଥାନଟି କାହାର, ଦାନରେ ମିଳିଛି ନା ନିଜେ କିଣିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସୁଭାଷଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।